ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆଜି ଆରସିଏମ୍ କଲେଜର ସମ୍ବାଦ ବିବାଦ କାର୍ଯ୍ୟକ୍ରମଟି ହେଉଛି। ସାର୍, କେମିତି ଲାଗୁଛି, କ'ଣ କହିବେ କାର୍ଯ୍ୟକ୍ରମକୁ ନେଇ?
ଦେଖନ୍ତୁ, ଆରସିଏମ୍ କଲେଜ ଦ୍ୱାରା ଏ ଯେଉଁ ସମ୍ବାଦ ବିବାଦ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ଗୋଟେ ଅଭିନବ ଉଦ୍ୟମ। କିଛି ବର୍ଷ ଧରିକି ଏଠି କରାଯାଉଛି। ବିଭିନ୍ନ ୟୁନିଭର୍ସିଟିରୁ, କଲେଜରୁ ପିଲାମାନେ ଆସି ଏଠି ପାର୍ଟିସିପେଟ୍ କରୁଛନ୍ତି ଏବଂ ଗୋଟେ କହିପାରିବା କୌତୁକ ପରିବେଶ ଭିତରେ ସେମାନେ ଗୋଟେ ଡିଫରେଣ୍ଟ ରୋଲ୍ ପ୍ଲେ କରୁଛନ୍ତି। ଏବଂ ଆ ଦ୍ୱାରା ଦୁଇଟି ତିନିଟି ଉଦ୍ଦେଶ୍ୟ ସାଧନ ହେଉଛି। ପିଲାମାନଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ସେଇଟା ସାମ୍ନାକୁ ଆସୁଛି। ଯେତେବେଳେ ସେମାନେ ରୋଲ୍ ପ୍ଲେ କରୁଛନ୍ତି, ସେମାନେ ସେଇ ଯେଉଁ କ୍ୟାରେକ୍ଟର, ସେଇ ବ୍ୟକ୍ତିର କ୍ୟାରେକ୍ଟର ଭିତରକୁ ପୁରା ପଶୁଛନ୍ତି ଏବଂ ଯେତେବେଳେ ସେ ତାକୁ ପ୍ରବେଶ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ସେ ଲୋକ ଗୋଟେ ଆମେ କହିପାରିବା ଯେ ସେ ଧରନ୍ତୁ ଡୋନାଲ୍ଡ ଟ୍ରମ୍ପର କ୍ୟାରେକ୍ଟର ପ୍ଲେ କରୁଛନ୍ତି କି ଏସ୍ ଜୟଶଙ୍କର କ୍ୟାରେକ୍ଟରକୁ ପ୍ଲେ କରୁଛନ୍ତି, ତା ଭିତରକୁ ସେମାନେ ଯଦି ପଶିଲା ବେଳେ ସେ କ୍ୟାରେକ୍ଟରର ଯାହା ଆଚିଭମେଣ୍ଟସ୍ ରହିଛି ଏପର୍ଯ୍ୟନ୍ତ, ସେମାନେ ତାକୁ ଜାଣୁଛନ୍ତି ଏବଂ ତା ଦ୍ୱାରା ସେମାନଙ୍କର ପର୍ସନାଲିଟିରେ ଗୋଟେ ଆମେ କହିପାରିବା ନଲେଜ ଗୋଟେ ଆଡ଼୍ ହେଉଛି। ଏବଂ ଏଭଳି ପରିସ୍ଥିତିରେ ସେମାନଙ୍କ ଭିତରେ ଯେତେବେଳେ ଷ୍ଟେଜ୍ ପାଉଛନ୍ତି, ଛିଡ଼ା ହେଉଛନ୍ତି, ଜର୍ଣ୍ଣାଲିଷ୍ଟ ରୋଲ୍ କରୁଥିବା ପିଲାମାନଙ୍କର ସେ କୋଶ୍ଚିନ୍ ସାମ୍ନା କରୁଛନ୍ତି, ତାଙ୍କ ଭିତରେ the level of confidence that is getting increase, that is getting enhanced। ଏବଂ ବହୁତ ଭଲ ପ୍ରୟାସ। ଏବଂ ଏଇ ପିଲାମାନେ ଯେଉଁମାନେ ଏଠି ଆସିକି ଛିଡ଼ା ହେଉଛନ୍ତି, ଆସନ୍ତାକାଲି ସମାଜରେ ସେମାନେ ନିଜକୁ ପ୍ରତିଷ୍ଠା କରିପାରିବେ ବା ସମାଜରେ ଭଲ ମଣିଷ ହେଇକରି ଛିଡ଼ା ହେଇପାରିବେ ଏବଂ ତାଙ୍କ କ୍ୟାରିୟରରେ ଅଶେଷ ଅଶେଷ ସଫଳତା ସେମାନେ ପାଇପାରିବେ। ନିଶ୍ଚିତ ଭାବରେ ଏଭଳି ପ୍ରୟାସ ପ୍ରଶଂସନୀୟ।
ଯେତେବେଳେ ଆମ ସମ୍ବାଦ ବିବାଦର ପ୍ରିପାରେସନ୍ ଚାଲୁଥିଲା, ତ ଆମେ ଚେଷ୍ଟା କରୁଥିଲୁ କି ସେଇ କ୍ୟାରେକ୍ଟର୍ସକୁ ଆଣିବା ପାଇଁ ଯେଉଁ କ୍ୟାରେକ୍ଟର୍ସ ଏବେ ହେଡ଼ଲାଇନ୍ସରେ ଅଛନ୍ତି। ହେଲା ତ ଆମେ ଚେଷ୍ଟା କଲୁ କି ସେମିତି କିଛି କଣ୍ଟ୍ରୋଭର୍ସିଆଲ କ୍ୟାରେକ୍ଟର୍ସ, କିଛି ଗୋଟେ ଏମିତି ଯାହାଙ୍କର ବହୁତ ହି ଚର୍ଚ୍ଚା ଚାଲିଛି ନ୍ୟୁଜ୍ରେ, ତାଙ୍କ ବିଷୟରେ ଆମେ ଚେଷ୍ଟା କରୁଥିଲୁ କି ତାଙ୍କ ବିଷୟରେ ଆମେ କ୍ୱେଶ୍ଚନ୍ସ ପ୍ରିପେୟାର କରିବା। ଆଉ କ୍ୱେଶ୍ଚନ୍ ପ୍ରିପେୟାର କରିବାର ଆମର ଶୈଳୀ ଏଇଆ ଥିଲା କି ଆମେ ଚେଷ୍ଟା କରୁଥିଲୁ କି ଆମେ ତାଙ୍କୁ ରିସେଣ୍ଟ କ୍ୱେଶ୍ଚନ୍ସ ବି ପଚାରିବା ଆଉ ଆମେ ତାଙ୍କୁ କ୍ୱେଶ୍ଚନ୍ସ ରିଲେଟ୍ କରିବା କି ତାଙ୍କ ପାଷ୍ଟରେ କ'ଣ ଜିନିଷ ହେଇଛି। ତ ଆମେ ତାଙ୍କ ପାଷ୍ଟକୁ ବି ଟିକେ ରିସର୍ଚ୍ଚ କଲୁ, ତାଙ୍କ ପ୍ରେଜେଣ୍ଟକୁ ବି ରିସର୍ଚ୍ଚ କଲୁ ଆଉ ଆମେ ତାଙ୍କୁ ପଚାରୁଛୁ କି ଆପଣଙ୍କ ଭ୍ୟୁ ଫ୍ୟୁଚର୍ ପାଇଁ କ'ଣ ଅଛି।
ଯେ ଡୋନାଲ୍ଡ ଟ୍ରମ୍ପ ହେଇଥିଲେ, ତାଙ୍କୁ ଆପଣ ବିଚକ୍ଷଣ କୋଶ୍ଚିନ୍ କରିଥିଲେ। କେମିତି କ'ଣ ପ୍ରିପେୟାର ହେଇଥିଲେ? ଏବଂ ଏଇ ଯେଉଁ ଦେଶ ଯେଉଁ କ୍ରାଇସିସ୍ ଦେଇ ଗତି କରୁଛି, ଯେଉଁ ୱାର୍ଲଡ ୱାର୍ ବର୍ତ୍ତମାନ ହେବାର ସମ୍ଭାବନା ଅଛି, ଆପଣ କେମିତି କ'ଣ ସେ କୋଶ୍ଚିନ୍ ପ୍ରିପେୟାର କରିଥିଲେ? କ'ଣ ଭଲ କୋଶ୍ଚିନ୍ ଆଜି କରିଥିଲେ, ସେଇଟା ଆଉଥରେ ଟିକେ କହିଦିଅନ୍ତୁ।
ସାର୍ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଗୋଟେ ବହୁତ ହି ଗୋଟେ ଗ୍ଲୋବାଲ ଲିଡର ଅଛନ୍ତି ଆଉ ତାଙ୍କ ଉପରେ ଆମେ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ା କରିଥିଲୁ, ସେଇଟା ରିଲେଟେଡ୍ ଥିଲା ତାଙ୍କର ଆଇଡ଼ିଆଜ୍ କି ତାଙ୍କର ସିଏ କେମିତି ଆଗକୁ ନିଜ ଗ୍ଲୋବାଲ ସୁପ୍ରିମେସି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି। ଓକେ, କାହିଁକିନା ତାଙ୍କର ରିସେଣ୍ଟଲି ତାଙ୍କର ଯେଉଁ କ୍ୱେଶ୍ଚନ୍ସ ଗୁଡ଼ା ଥିଲା କି ଆମେ ଆପଣଙ୍କର ଏପଷ୍ଟିନ୍ ଫାଇଲ୍ସ ହେଲା କି ଆପଣଙ୍କର ଇରାନ ୱାର୍ସ ହେଲା କି ଆପଣଙ୍କ CIA, ଯେଉଁଟା ଆପଣଙ୍କ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି, ସିଏ ଆପଣଙ୍କର କେମିତି ୱାର୍କ କରୁଛି, ଆପଣଙ୍କର ଫେଭରରେ ୱାର୍କ କରୁଛି କି ଆପଣ ଅଗେନ୍ଷ୍ଟରେ ୱାର୍କ କରୁଛି, ଆପଣ ତାକୁ ଆଜ୍ ଅ ପଲିଟିକାଲ ୱେପନ୍ କେମିତି ୟୁଜ୍ କରୁଛନ୍ତି, ଆମେ ସେଇ ବିଷୟରେ ତାଙ୍କୁ କ୍ୱେଶ୍ଚନ୍ସ ପଚାରୁଥିଲୁ।
କେମିତି ଲାଗିଲା ପିଲାମାନଙ୍କ ଉତ୍ତର?
ସାର୍ ଦେଖନ୍ତୁ, ପିଲାମାନେ ବହୁତ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ବହୁତ ହି ଭଲ ଆନ୍ସର୍ ପ୍ରିପେୟାର କରିଛନ୍ତି ଆଣ୍ଡ ଲାଷ୍ଟ ଟାଇମ୍ରୁ ଏଇଥର ବେଶୀ ପାର୍ଟିସିପେଣ୍ଟସ୍ ଆସିଛନ୍ତି ଆଉ ଭଲରେ ଏଇ ଜିନିଷ ଗୁଡ଼ା କାଉଣ୍ଟର କରିଛନ୍ତି। ତ I am very happy with that.
ଯଦି ଆପଣ କେବେ ଏଇ ମଞ୍ଚରେ ବସିବେ, ଆପଣଙ୍କୁ କୋଶ୍ଚିନ୍ କରାଯିବ, ଆପଣ କେମିତି କ'ଣ ସାମ୍ନା କରିବେ?
ସାର୍ ଦେଖନ୍ତୁ, ଯଦି ମୁଁ ଏଇ ମଞ୍ଚରେ ବସୁଛି, ଆଜି ଯାଏ ତ ବସିନି, ବଟ୍ ମୁଁ ଚାହିଁବି କି ମୁଁ ଏଇ ମଞ୍ଚରେ ଆସିକି ବସେ, ତ ମୁଁ ୟାକୁ ବହୁତ ହି ମାନେ କ'ଣ କହନ୍ତି ନା, ସେଇ ଯେଉଁ କ୍ୟାରେକ୍ଟର, ଭାବି ନିଅନ୍ତୁ ମୁଁ ଡୋନାଲ୍ଡ ଟ୍ରମ୍ପ ବନିଛି, ତ ମୁଁ ଚାହିଁବି କି ମୁଁ ଡୋନାଲ୍ଡ ଟ୍ରମ୍ପର ପୁରା ଜିନିଷଟାକୁ ଇମିଟେଟ୍ କରେ। ଓକେ, ତ ମୁଁ ସେମିତି ତାଙ୍କ ହିସାବରେ ଆନ୍ସର୍ କରିବି।
ଓକେ, ଆପଣଙ୍କର କେଉଁ ଚରିତ୍ର ଇଚ୍ଛା ଅଛି, ହଁ, ଏଇ ଚରିତ୍ର ମିଳିଲେ ମୁଁ ବଢ଼ିଆ ଭାବରେ ଆଉଟପୁଟ୍ ଦେଇପାରିବି?
ସାର୍, ମୋର ତ ବହୁତ ଇଚ୍ଛା ଥିଲା କି ଯଦି ମୁଁ ଏଇଠି ବସିଥାନ୍ତି, ତ ମୁଁ ଚାହିଁଥାନ୍ତି କି ମୁଁ ଡୋନାଲ୍ଡ ଟ୍ରମ୍ପର କ୍ୟାରେକ୍ଟରଟା କରେ।
ସେଇ ଇଚ୍ଛା ତ ନିଶ୍ଚିତ ଭାବେ ଦିନେ ସାକାର ହେବ ଏବଂ ବସିବ।
Definitely sir, definitely.